ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦର ଆଶଙ୍କା କରାଯାଉଛି, ସେମିତି କିଛି ହେବ ନାହିଁ। ପରିକ୍ରମା ପ୍ରକଳ୍ପ କାମ ଚାଲିଛି। ମାର୍ଚ୍ଚ 31 ତାରିଖରେ ବିଧାନସଭାର ବିଭିନ୍ନ କମିଟି ଗଠନ ହେବ। ସେତେବେଳେ ଶ୍ରୀମନ୍ଦିର ପାଇଁ ଏକ କମିଟି ଗଠନ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 2021 ଫେବୃଆରୀ 27 ତାରିଖରେ ସର୍ବସମ୍ମତ କ୍ରମେ ସଂକଳ୍ପ ପାରିତ ହୋଇଥିଲା। ଏନେଇ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉତ୍ତର ରଖିଛନ୍ତି। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦର ଆଶଙ୍କା କରାଯାଉଛି, ସେମିତି କିଛି ହେବ ନାହିଁ। ପରିକ୍ରମା ପ୍ରକଳ୍ପର କାମ ଚାଲିଛି। ମାର୍ଚ୍ଚ 31 ତାରିଖରେ ବିଧାନସଭାର ବିଭିନ୍ନ କମିଟି ଗଠନ କରାଯିବ। ସେତେବେଳେ ଶ୍ରୀମନ୍ଦିର ପାଇଁ ଏକ କମିଟି ଗଠନ କରାଯିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 2021 ଫେବୃଆରୀ 27 ତାରିଖରେ ସର୍ବସମ୍ମତ କ୍ରମେ ସଂକଳ୍ପ ପାରିତ କରାଯାଇଥିଲା। ଏନେଇ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉତ୍ତର ରଖିଛନ୍ତି ଏବଂ ସୂଚନା ବି ଦେଇଛନ୍ତି।
ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତାଙ୍କର ଶୋକ ସନ୍ତପ୍ତ।